ତ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ବ୍ରେକିଂ ଏବଂ ଖୁସି ଖବର କ୍ରିକେଟ ଫ୍ୟାନ୍ ମାନଙ୍କ ପାଇଁ ଯେ ଓଭାଲ ଟେଷ୍ଟରେ ଭାରତକୁ ଐତିହାସିକ ବିଜୟ ମିଳିଛି। ଇଂଲଣ୍ଡକୁ ପରାଜିତ କରିଛି ଟିମ୍ ଇଣ୍ଡିଆ। ଏ ସହିତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ 2-1ରେ ବର୍ତ୍ତମାନ ଅଗ୍ରଣୀ ହାସଲ କରିଛି ବିରାଟ ଆଣ୍ଡ କୋ। ପ୍ରଥମ ଇନିଂସରେ 99 ରନ୍ରେ ପଛୁଆ ରହିବା ସତ୍ତ୍ୱେ ଉନ୍ନତ ଖେଳ ପ୍ରଦର୍ଶନ କରି ଇଂଲିଶ ଟିମ୍ ହାତରୁ ମ୍ୟାଚ୍କୁ ଛଡ଼ାଇ ଆଣିଛି ଭାରତ। ଜସପ୍ରୀତ ବୁମରାଙ୍କ ଶାଣିତ ବୋଲିଂ ଆଗରେ ଇଂଲଣ୍ଡର ବ୍ୟାଟିଂ ଅର୍ଡର ଧରାଶାୟୀ ହେବା ପରେ ଘରୋଇ ଟିମ୍ ହାତରୁ ବିଜୟ ଛଡ଼ାଇ ଆଣିଛି ବିରାଟ ବାହିନୀ। ସେପରି ଟେଷ୍ଟରେ ଦ୍ରୁତ 100 ୱିକେଟ୍ ହାସଲରେ ପ୍ରଥମ ଭାରତୀୟ ପେସ୍ ବୋଲର ହୋଇଛନ୍ତି ଜସପ୍ରୀତ ବୁମରା। ସେ 24ଟି ମ୍ୟାଚ୍ରେ 100 ୱିକେଟ୍ ହାସଲ କରିଛନ୍ତି। ପୂର୍ବରୁ ଏହି ରେକର୍ଡ କପିଲ ଦେବଙ୍କ ନାଁରେ ଥିଲା। ସେ 25ଟି ମ୍ୟାଚ୍ରେ 100 ୱିକେଟ୍ ହାସଲ କରିଥିଲେ। ଦ୍ୱିତୀୟ ଇନିଂସରେ ଭାରତ 466 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ ମାତ୍ର 191 ରନ୍ କରିଥିବା ବେଳେ ଇଂଲଣ୍ଡ 290 ରନ୍ କରିଥିଲା। ତ ଓଭାଲ ଟେଷ୍ଟରେ ଐତିହାସିକ ବିଜୟ। ଓଭାଲ ଟେଷ୍ଟ ଜିତିଛି ଟିମ୍ ଇଣ୍ଡିଆ ଏବଂ 2-1ରେ ସିରିଜ୍ରେ ବର୍ତ୍ତମାନ ଅଗ୍ରଣୀ ହାସଲ କରିଛି ବିରାଟ ଆଣ୍ଡ କୋ। ପ୍ରଥମ ଇନିଂସରେ 99 ରନ୍ରେ ପଛୁଆ ରହିଥିଲା ଭାରତ। ତାପରେ ଦ୍ୱିତୀୟ ଇନିଂସରେ ଜବରଦସ୍ତ କମ୍ବ୍ୟାକ୍ କରି 466 ରନ୍ ସଂଗ୍ରହ କରାଯାଇଥିଲା ଟିମ୍ ଇଣ୍ଡିଆ ପକ୍ଷରୁ ଏବଂ ଟେଷ୍ଟରେ ଦ୍ରୁତ 100 ୱିକେଟ୍ ହାସଲ କରିବାରେ ଜସପ୍ରୀତ ବୁମରା ରେକର୍ଡ କରିଛନ୍ତି। ପ୍ରଥମ ଭାରତୀୟ ପେସ୍ ବୋଲର ଭାବରେ ଟେଷ୍ଟରେ ସେ ଦ୍ରୁତ 100ତମ ୱିକେଟ୍ ହାସଲ କରିଛନ୍ତି। 24ଟି ମ୍ୟାଚ୍ରେ ବୁମରା ଏହି ଉପଲବ୍ଧି ହାସଲ କରିଛନ୍ତି। ପୂର୍ବରୁ କପିଲ ଦେବଙ୍କର ନାଁରେ ଏହି ରେକର୍ଡ ଥିଲା। କପିଲ ଦେବଙ୍କ ରେକର୍ଡ ଭାଙ୍ଗିଛନ୍ତି ଜସପ୍ରୀତ ବୁମରା। ପୂର୍ବରୁ 25ଟି ଟେଷ୍ଟରେ 100 ୱିକେଟ୍ ନେଇଥିଲେ କପିଲ ଦେବ। 368 ରନ୍ର ଟାର୍ଗେଟକୁ ପିଛା କରୁଥିଲା ଇଂଲଣ୍ଡ। ଉମେଶ ଯାଦବଙ୍କୁ ସର୍ବାଧିକ ଆଜି ତିନିଟି ୱିକେଟ୍ ମିଳିଛି। ଭାରତ ପ୍ରଥମ ଇନିଂସରେ 191 ଏବଂ ଦ୍ୱିତୀୟ ଇନିଂସରେ 466 ରନ୍ ସଂଗ୍ରହ କରିଥିଲା ଏବଂ ଓଭାଲ ଟେଷ୍ଟକୁ ଜିତି 2-1ରେ ଅଗ୍ରଣୀ ହାସଲ କରିଛି। 157 ରନ୍ରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 210 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ତ ନିଶ୍ଚିତ ଭାବରେ ଭାରତୀୟ ଟିମ୍କୁ ଇଏ ଏକ ବଡ଼ ସଫଳତା। କ୍ରିକେଟ ଫ୍ୟାନ୍ମାନଙ୍କ ପାଇଁ ଏକ ଖୁସି ଖବର। ବୁମରା, ଜାଡେଜା, ଶାର୍ଦୁଲକୁ ମଧ୍ୟ ଦୁଇଟି ଲେଖାଏଁ ୱିକେଟ୍ ମିଳିଛି। ଟିମ୍ ଇଣ୍ଡିଆର ଶାଣିତ ବୋଲିଂ ଆଗରେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ଧରାଶାୟୀ ହୋଇଛନ୍ତି ଏବଂ ଓଭାଲ ଟେଷ୍ଟରେ ଭାରତ 157 ରନ୍ରେ ବିଜୟ ହାସଲ କରିଛି। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 210 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଓଭାଲ ଟେଷ୍ଟ ଜିତିଛି ଟିମ୍ ଇଣ୍ଡିଆ। ଇଏ ବ୍ରେକିଂ ନ୍ୟୁଜ୍ ବା କ୍ରିକେଟ ଫ୍ୟାନ୍ମାନଙ୍କ ପାଇଁ ସବୁଠାରୁ ଖୁସିର ଖବର। ବିଦେଶ ମାଟିରେ ଟିମ୍ ଇଣ୍ଡିଆ ଜବରଦସ୍ତ ପ୍ରଦର୍ଶନ କରି ବର୍ତ୍ତମାନ ସୁଦ୍ଧା ଟେଷ୍ଟ ସିରିଜ୍ରେ 2-1ରେ ଆଗୁଆ ରହିଛି। ଅର୍ଥାତ୍ ଦ୍ୱିତୀୟ ଇନିଂସରେ ଇଂଲଣ୍ଡ ମାତ୍ର 210 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ପ୍ରଥମ ଇନିଂସରେ ଭାରତ 191, ଦ୍ୱିତୀୟ ଇନିଂସରେ 466। ଓଭାଲ ଟେଷ୍ଟକୁ ଟିମ୍ ଇଣ୍ଡିଆ ଜିତି ନେଇଛି। ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଇଏ ନିଶ୍ଚିତ ଭାବରେ ଏକ ଐତିହାସିକ ବିଜୟ ଏବଂ ଟିମ୍ ଇଣ୍ଡିଆ ଏହି ବିଜୟର ଶ୍ରେୟ ନିଶ୍ଚିତ ଭାବରେ ବୋଲରମାନଙ୍କୁ ଦିଆଯିବ।
I think even ଆମର ବ୍ୟାଟିଂ କୁ ବି ଆମେ ମନା କରିପାରିବୁନି, କାହିଁକି ଯୋଉ ସେକେଣ୍ଡ ଇନିଂସ ରୋହିତର 127 ରନ୍ସ ଆଉ କେଏଲ ରାହୁଲ 46 ଆଉ ପୂଜାରା 61, କୋହଲିର 44 କରିକି ଯୋଉ ଗୋଟେ ମ୍ୟାସିଭ ଆମେ ଯୋଉ ସ୍କୋର କରିଥିଲୁ, 466 ରନ୍ କରିଥିଲୁ, ସେଇଟା ମଧ୍ୟ ଆକୁ ଆମକୁ ମାନେ ପିକ୍ଚର ନବା ପଡିବ, because ତାଙ୍କର ଯୋଉ ମ୍ୟାସିଭ ସ୍କୋର କଲା ପରେ ଇଂଲଣ୍ଡକୁ ଡିଫିକଲ୍ଟ ହେଇଗଲା ଏଇ ରନ୍ ଟା ଚେସ୍ କରିବା ପାଇଁ। ତେଣୁ ଆମ ବୋଲରକୁ ନିଶ୍ଚୟ ଆମେ ନିଶ୍ଚୟ ଇଏ କରିବୁ, ଧନ୍ୟବାଦ ଦବା କଥା। ତାପରେ ତାଙ୍କର ଯୋଉ ଏଫର୍ଟଟା ଅଛି, ନିଶ୍ଚୟ ଆମେ ତ ମାନିବା କଥା। କିନ୍ତୁ ଏଇ ଯୋଉ ପର୍ଟିକୁଲାରଲି ଇନିଂସ ରୋହିତର ଆଉ କେଏଲ ରାହୁଲର, ଇଭେନ ଆପଣ ପୂଜାରା ଇନିଂସକୁ ବି ଆମକୁ କନସିଡର କରିବା ଉଚିତ।
ଏବଂ ଶାର୍ଦୁଲଙ୍କ ଦମଦାର ପ୍ରଦର୍ଶନ ଏବଂ ଜସପ୍ରୀତ ବୁମରାଙ୍କ ଶାଣିତ ବୋଲିଂ, ଉମେଶ ଯାଦବଙ୍କୁ ମଧ୍ୟ ତିନିଟି ୱିକେଟ୍, ଶାର୍ଦୁଲଙ୍କର ଯେଉଁ ଅର୍ଦ୍ଧଶତକୀୟ ଇନିଂସ ଏବଂ ଆଜିର ଗୁରୁତ୍ୱପୂର୍ଣ୍ଣ ଦୁଇଟି ୱିକେଟ୍, ୟାକୁ ମଧ୍ୟ ନଜରଅନ୍ଦାଜ କରାଯାଇ ନପାରେ। ଭାରତୀୟ କ୍ରିକେଟର ଆଗାମୀ ଭବିଷ୍ୟତ ହେଉଛନ୍ତି ଶାର୍ଦୁଲ।
ଅବଭିୟସଲି ଶାର୍ଦୁଲ। ଆମର ଯୋଉ ହାର୍ଦ୍ଦିକ ପାଣ୍ଡ୍ୟା ଯୋଉ ଆମେ ମିସ୍ କରୁଥିଲୁ, ଆମେ ଭାବୁଥିଲୁ କି ହାର୍ଦ୍ଦିକ ପାଣ୍ଡ୍ୟା ଗଲା ଗୋଟେ ବହୁତ ବଡ ଲସ୍ ହେଇଗଲାଣି, ଏଇ ଜାଗାଟାକୁ ଭଲ ମେକଅପ୍ କରିଛନ୍ତି ଶାର୍ଦୁଲ ଠାକୁର। ଇଭେନ ଆମର ଯୋଉ ଇନିଂସ ଥିଲା ଆପଣଙ୍କ ଅଷ୍ଟ୍ରେଲିଆ ମାଟିରେ, ତାଙ୍କର ପରଫର୍ମାନ୍ସ ଦମଦାର ଥିଲା, ବହୁତ ଏକ୍ସେଲେଣ୍ଟ ପରଫର୍ମାନ୍ସ ଥିଲା। ଇଭେନ ଅବିକା ବି ଦେଖନ୍ତୁ, ଯେତିକି ତାକୁ ଅପରଚ୍ୟୁନିଟି ମିଳିଛି, ସେ ତାକୁ ସେ ଯୋଉ ଗ୍ୟାପଟା ଥିଲା, ହାର୍ଦ୍ଦିକ ପାଣ୍ଡ୍ୟା ଗ୍ୟାପଟାକୁ ବହୁତ ଭଲରେ ଫୁଲଫିଲ କରିଛନ୍ତି। ତ ଆମକୁ ଦେଖିବାକୁ ମିଳୁଛି ଗୋଟେ ବହୁତ ଭଲ ଗୋଟେ ଅଲରାଉଣ୍ଡର ପାଇଛୁ, ଯୋଉଟା କି ସବୁ ଫର୍ମାଟରେ ସେ ଆମକୁ ପରଫର୍ମାନ୍ସ କରିକି ଆମ ଭାରତ ଟିମକୁ ବିଜୟ ଆଣିବ। ତ ଏଇଟା ଗୋଟେ ବହୁତ ବଡ ଫାଇଣ୍ଡ ଅଫ the season ଅଛି ଶାର୍ଦୁଲ ଠାକୁର।
ତ 2-1ରେ ବର୍ତ୍ତମାନ ଟେଷ୍ଟ ସିରିଜରେ ଲିଡ୍ କରୁଛି ଟିମ୍ ଇଣ୍ଡିଆ।
ନିଶ୍ଚୟ, ଏଇଟା ବହୁତ ଲାର୍ଜ ମାନେ really good effort by the Indian team। ଆଉ ଇଏ ପୁରା ମ୍ୟାଚ୍ କୁ ଦେଖିଲେ ଆପଣ ରିଏଲି ଗର୍ବ ବି ହବ କି ଆମର ଯୋଉ ଗୋଟେ 80s 90s ଆମେ ଡରିକି ଗୋଟେ ଫାଷ୍ଟ ବୋଲର ୱେଷ୍ଟ ଇଣ୍ଡିଜ, ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡକୁ ଡରିକି କରୁଥିଲୁ, ଅବିକା ସେଇ ଜିନିଷ ବିପରୀତ ହେଇଗଲାଣି। ଇଣ୍ଡିଆ ଏଇ ମ୍ୟାଚରେ ଯଦି ଆପଣ ଦେଖିଥିବେ, ଇଣ୍ଡିଆ ତାକୁ ଇଂଲଣ୍ଡ ବ୍ୟାଟ୍ସମ୍ୟାନକୁ ଡରେଇକି ବି ନେଇଗଲେଣି ୱିକେଟ। ତ ଆମର ଯୋଉ quality of cricket, Indian quality of
ଏବଂ ଖାସ କରି ବିଦେଶ ମାଟିରେ ଏଇ ଯେଉଁ ସଫଳତା, ବିଦେଶ ମାଟିରେ ଯେଉଁ ଦବଦବା ଟିମ୍ ଇଣ୍ଡିଆ ଜାରି ରଖିଛି ଏବଂ ଇଂଲଣ୍ଡ ବିପକ୍ଷରେ ଓଭାଲ ଟେଷ୍ଟକୁ ଜିତି ଏହା ପ୍ରମାଣିତ କରିଛି ଯେ ବିଦେଶ ମାଟିରେ ମଧ୍ୟ ଟିମ୍ ଇଣ୍ଡିଆ ଯେକୌଣସି ପ୍ରତିପକ୍ଷକୁ ସାମ୍ନା କରିବାରେ ଏବଂ ମୁକାବିଲା କରିବାରେ ଏବଂ ପରାଜିତ କରିବାରେ ମଧ୍ୟ ସମସ୍ତ ଦକ୍ଷତା ଏବଂ ସାମର୍ଥ୍ୟ ରଖିଛି। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଏ ବାବଦରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଯେ ଓଭାଲ ଟେଷ୍ଟରେ ଭାରତର ଐତିହାସିକ ବିଜୟ ହୋଇଛି।